ଦାବି ମାନିନିଅ।
କରୋନା ମହାମାରୀ ସମୟରେ ପରୀକ୍ଷା ଏବଂ ଆଡମିସନ ଫି ବୃଦ୍ଧିକୁ ବିରୋଧ କରି ଶାନ୍ତି ଶୃଙ୍ଖଳା ସହିତ ଆନ୍ଦୋଳନର ଦ୍ୱିତୀୟ ଦିନରେ ଏମ୍ପିସି ସ୍ୱୟଂଶାସିତ ମହାବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ପରୀକ୍ଷା ଏବଂ ଆଡମିସନ ଫିକୁ 60% ଛାଡ଼ ଦାବିରେ ମହାବିଦ୍ୟାଳୟର ସମସ୍ତ ବିଭାଗର ଛାତ୍ରଛାତ୍ରୀ ମହାବିଦ୍ୟାଳୟର ମୁଖ୍ୟ ଫାଟକ ବନ୍ଦ କରି ଗତକାଲିଠାରୁ ଆନ୍ଦୋଳନରେ ବସିଛନ୍ତି। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ଅଧିକାଂଶ ଛାତ୍ରଛାତ୍ରୀଙ୍କ ବାପା ମା ଦିନ ମଜୁରିଆ ଅଟନ୍ତି। ତେବେ ନିକଟରେ କରୋନାରେ ସମସ୍ତଙ୍କ ଆର୍ଥିକ ପରିସ୍ଥିତି ସୁଧୁରି ନଥିବା ବେଳେ ଏତେ ଟଙ୍କାର କଲେଜ ଫିସ୍ କିଭଳି ଦେବେ, ଏନେଇ ପ୍ରଶ୍ନ ଉଠାଇଛନ୍ତି ଛାତ୍ରଛାତ୍ରୀ। ସେପଟେ କଲେଜ ଅଧ୍ୟକ୍ଷାଙ୍କୁ ପଚାରିବାରୁ ପିଲାମାନଙ୍କ ଦାବିକୁ କଲେଜ କର୍ତ୍ତୃପକ୍ଷ ମଧ୍ୟରେ ଆଲୋଚନା କରି ସରକାରଙ୍କଠୁ ଅନୁମତି ମଗାଯାଇଛି। ଏଥିରେ କଲେଜ କର୍ତ୍ତୃପକ୍ଷ କୌଣସି ନିଷ୍ପତ୍ତି ଗ୍ରହଣ କରିପାରିବେ ନାହିଁ ଏବଂ ସରକାର ନିଷ୍ପତ୍ତି ଜଣାଇଲେ ପିଲାମାନଙ୍କୁ ଜଣାଇ ଦିଆଯିବ ବୋଲି ସିଧାସଳଖ ପ୍ରତିକ୍ରିୟା ରଖିଛନ୍ତି ଅଧ୍ୟକ୍ଷା ପଦ୍ମଶ୍ରୀ ଡକ୍ଟର ଦମୟନ୍ତୀ ବେଶ୍ରା।
ଆମର ଏଇଟା ଦାବି ହେଉଛି କି କଲେଜରେ ଯେହେତୁ ମୟୂରଭଞ୍ଜ ଗୋଟେ ଟ୍ରାଇବାଲ୍ ଡିଷ୍ଟ୍ରିକ୍ଟ, ଏଥିର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଛି କରୋନା। ଆଉ ଆମେ ଏମିତି ବି ମାନେ ଯେଉଁ ରେଟ୍ରେ ପଇସା ଦେଉଛୁ, ଯେଉଁ ଆମାଉଣ୍ଟ ଆମେ ଦେଉଛୁ, ସେ ଆମାଉଣ୍ଟର ଫ୍ୟାସିଲିଟି ଆମେ ପାଇପାରୁନୁ। ତେଣୁ ଆମେ ଚାହୁଁଛୁ ଆମର ଫିସ୍ ରିଡକ୍ସନ୍ ହେଉ, କମ୍ପ୍ଲିଟ୍ 60% ଫିସ୍ ରିଡକ୍ସନ୍ ହେଉ। ଆଉ ଏଇଟାକୁ ନେଇକି ଆମେ କଲେଜ କର୍ତ୍ତୃପକ୍ଷ ତଥା ଆମର ଗଭର୍ଣ୍ଣମେଣ୍ଟ ରିପ୍ରେଜେଣ୍ଟେଟିଭ୍ ଯିଏ ଅଛନ୍ତି, ଏଡିଏମ୍କୁ ଆମେ କାଲି ଭେଟିକି ଦାବିପତ୍ର ଦେଇଥିଲୁ। ସେ ବି ୟାକୁ ମାନେ ଜେନୁଇନ୍ ଡିମାଣ୍ଡ ବୋଲି କହିକି ତାକୁ ଆକ୍ସେପ୍ଟ କଲେ ଏବଂ ଏଇଟାକୁ ସରକାରଙ୍କ ପାଖରେ ପହଞ୍ଚାଇବେ ବୋଲି ଆମକୁ ଆଶ୍ୱାସନା ଦେଲେ। ତେଣୁ ଆମର ଏଇଟା ଦାବି କି ଯେପର୍ଯ୍ୟନ୍ତ ସରକାରର କିଛି ଆଉ ଟିକେ ମାନେ ଉପରିସ୍ଥ ଅଧିକାରୀ ଆସିକି ଆମ ସାଙ୍ଗରେ ଏଠି ଆଲୋଚନା ନ କରିଛନ୍ତି, ସେ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ଟା କଣ୍ଟିନ୍ୟୁ ରହିବ।
ଆମେ କାଲି ଡିମାଣ୍ଡ ଥିଲା କି 60% ରିଡ୍ୟୁସ୍ କରାଯିବ ବୋଲି। ତାପରେ ଆମକୁ ପ୍ରିନ୍ସିପାଲ୍ ମ୍ୟାମ୍ କହିଲେ କି ଆମକୁ ଅଧଘଣ୍ଟେ ଟାଇମ୍ ଦିଅ, ତ ଆମେ ଆପଣଙ୍କ ଯାହା ବି ଅଛି ଆମେ ଆମର ଡିସିସନ୍ ଜଣାଇବୁ। ତ ସେ ଆମକୁ ଗୋଟେ ନୋଟିସ୍ ଦେଲେ, ଯେଉଁଟାକି ତାଙ୍କ ହାତରେ ନାହିଁ, ଆମର ହାୟର ଅଥରିଟି ପାଖରେ ଅଛି। ତ ସେଥିପାଇଁ ଆମର ଆଜି ଡିମାଣ୍ଡ ରହିଛି କି ଠିକ୍ ଅଛି, ଆମେ ଷ୍ଟ୍ରାଇକ୍ର ବସିବୁ ସେତେ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ହାୟର ଅଥରିଟି ଆସିକି ଆମକୁ ପ୍ରତିଶ୍ରୁତି ଦେଇନାହାନ୍ତି କି ଆମର ଏଇ ପ୍ରୋବ୍ଲେମର ସଲ୍ଭ ନ କରିନାହାନ୍ତି, ସେତେ ପର୍ଯ୍ୟନ୍ତ ଆମେ ବସିବୁ ଇଏରେ।
ପିଲାମାନଙ୍କର ଯେଉଁ ଦାବି ଅଛି ବିଇଡ଼ିରେ ତାଙ୍କର କୋର୍ସ ଫିରୁ 60% ରିଡକ୍ସନ୍ କରିବା ପାଇଁ, ସେଇଟା କଲେଜ ଅଥରିଟି କିଛି କରିପାରିବେ ନାହିଁ। ସେଇଟା ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରୁଛି। ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିଛୁ, ସେକ୍ରେଟାରୀ ସାର୍ଙ୍କୁ ଲେଖିଛୁ, କାଲି ଜଣେଇ ଦେଇଛୁ। ସେଠୁ ଡିସିସନ୍ ଯାହା ଆସିବ, ଆମକୁ ସେ ଯାହା ନିର୍ଦ୍ଦେଶ ଦେବେ।
ମୟୂରଭଞ୍ଜ ଜିଲ୍ଲାରୁ ସତ୍ୟଜିତ କଲିଆଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।